ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଗଣାନାଂ ତ୍ୱା ଗଣପତିଗୁಂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଗୁಂ ହବାମହେ, ନିଧୀନାଂ ତ୍ୱା ନିଧିପତିଗୁಂ ହବାମହେ, ବଶୋ ମମ। ହରି ଓମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନାଃ। କି ଅପୂର୍ବ ଦୃଶ୍ୟ ଦେଖନ୍ତୁ। ତୀର୍ଥରାଜଙ୍କୁ କ୍ଷୀର ଅର୍ପଣ କଲେ, କ୍ଷୀର ଅର୍ପଣ କରି ପଛକୁ ପଛକୁ ସେ ଫେରିକି ଆସୁଛନ୍ତି, କିନ୍ତୁ ତୀର୍ଥରାଜ ତାଙ୍କ ଆଡ଼ିକି ଆସି ତାଙ୍କୁ ସ୍ପର୍ଶ କରୁଛନ୍ତି। ଇଏ ହେଉଛି କ'ଣ ନା ପ୍ରସନ୍ନତାର ଭାବ। ଦେଖନ୍ତୁ, ଭାବ ଦ୍ୱାରା ଯଦି ଦେବତାଙ୍କୁ ଆମେ ଯେକୌଣସି ବସ୍ତୁ ଅର୍ପଣ କରିବା, ଯଦି ସେ ଦ୍ରବ୍ୟରେ ଭାବଯୁକ୍ତ ହେଇଥିବ, ଶ୍ରଦ୍ଧାଯୁକ୍ତ ହେଇଥିବ, ତେବେ ଦେବତା ତାକୁ ଆନନ୍ଦରେ ଗ୍ରହଣ କରନ୍ତି ଏବଂ ଦେବତା ତାଙ୍କର ଆଶୀର୍ବାଦ ମଧ୍ୟ, ଅନୁଗ୍ରହ ମଧ୍ୟ ପ୍ରଦାନ କରିଥାନ୍ତି ଏହିପରି ସବୁ ଘଟଣା ଦ୍ୱାରା। ତେଣୁ ଦେଖନ୍ତୁ, ତୀର୍ଥରାଜ ମହୋଦଧିଙ୍କର ଆଳତିର ୟମ ଆରମ୍ଭ। ଆଳତି ହେବ, ଆଳତି ହେଇନାହିଁ, କିନ୍ତୁ ତା ପୂର୍ବରୁ ମଧ୍ୟ ଭକ୍ତମାନେ ସେ ଆଳତି ଟିକେ ଦେଖିବେ ବୋଲି ଆସିକିରି ଦଣ୍ଡାୟମାନ ହୋଇଛନ୍ତି, ଛିଡ଼ା ହେଇଛନ୍ତି। ଇଏ ଛିଡ଼ା ହେବାର କଷ୍ଟ ଅନୁଭବ ହେବ ନାହିଁ, ଦେଖିବେ। ଏବଂ ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି, ଆବାଳ ବୃଦ୍ଧ ବନିତା। କେବଳ ବଡ଼ମାନେ ଅଛନ୍ତି ତାହା ନୁହଁ, ବଡ଼ ଅଛନ୍ତି, ଛୋଟ ଅଛନ୍ତି, ସମସ୍ତେ ଅଛନ୍ତି। ଆଳତିର ଯେଉଁ ପୂର୍ବରୁ ଯେଉଁ ପୂଜା ଥାଏ, ଅନୁଷ୍ଠାନ ଥାଏ ସନ୍ଧ୍ୟା ସମୟରେ, ସେ ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି ସୁନ୍ଦର ଭାବରେ। ଆଜି ପଣ୍ଡିତ ବାସ, ବୁଧବାରର ସନ୍ଧ୍ୟା ଏବଂ ପ୍ରତିପଦାର ସନ୍ଧ୍ୟା। ଇଏ ସନ୍ଧ୍ୟା ଆମେ ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନରେ ଆମେ ନିଶ୍ଚିତ ଭାବରେ ଆଜି କୃତକୃତ୍ୟ ହେବା। କାରଣ ତୀର୍ଥରାଜ ମହୋଦଧି ହେଉଛନ୍ତି ଇଏ ଯେତେ ସଂସାରରେ ତୀର୍ଥ ରହିଛନ୍ତି, ଏ କଳିଯୁଗରେ ତୀର୍ଥମାନଙ୍କର ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ସୁନ୍ଦର ଭାବରେ ଦେଖନ୍ତୁ, ଆଚାର୍ଯ୍ୟ ବସିକରି ପୂଜା କରୁଛନ୍ତି, ଯିଏ ବସିଛନ୍ତି ସେ ପୂଜା କରୁଛନ୍ତି ଏବଂ ଆଉ ଅନ୍ୟମାନେ ଛିଡ଼ା ହେଇଛନ୍ତି। ଏଠି ଆଳତି ହେଉଛି, ଆଳତିକି ଯେଉଁମାନେ ଦେଖୁଛନ୍ତି ସେମାନେ ଛିଡ଼ା ହେଇଛନ୍ତି ଏବଂ ଆହୁରି ଏଠି ଅନେକ ବୈଦିକ ବିପ୍ର ବ୍ରାହ୍ମଣ ଦେବତାମାନେ ମଧ୍ୟ ଅଛନ୍ତି, ସେମାନେ ଛିଡ଼ା ହେଇଛନ୍ତି। କିନ୍ତୁ ଯିଏ ପୂଜା କରୁଛନ୍ତି ସେ ବସିଛନ୍ତି। କାହିଁକି ବସିଛନ୍ତି ନା ତାର ରହସ୍ୟ ରହିଛି। ପୂଜା ଅନୁଷ୍ଠାନ କରିବେ ମାନେ ଆପଣ ବସିକିରି କରିବେ ଏବଂ ଆସନ ଶୁଦ୍ଧି ରହିଥାଏ, କାରଣ ଆପଣ ଆସନରେ ବସିବେ। ପୂଜାର ପୂର୍ବରୁ ସିଧାସଳଖ ଆପଣ ଦେବତାଙ୍କର ପୂଜା ଅର୍ଚ୍ଚନା କରିପାରିବେ ନାହିଁ। କାହିଁକି ନା କେତୋଟି ଆୟାମ ରହିଛି, ସେ ଆୟାମ ଏବଂ କାୟା ଶୁଦ୍ଧି, ପ୍ରଥମତଃ ଶରୀର ଶୁଦ୍ଧିର ଆବଶ୍ୟକ ରହିଛି। ସ୍ଥାନ ଶୁଦ୍ଧି, ଭୂତ ଶୁଦ୍ଧି, ଆସନ ଶୁଦ୍ଧି, ଏସବୁ ଶୁଦ୍ଧି ହେଲେ ହିଁ ଆମେ ଆକାଶ ତତ୍ତ୍ୱରେ ସେଇ ଦେବତାଙ୍କ ଲୋକ, ଦେବତାଙ୍କ ସହିତ ଆମେ ସମ୍ପର୍କକୁ ସ୍ଥାପନା କରିପାରିବା ଇଏ ପୂଜା ମାଧ୍ୟମରେ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ମୁଦ୍ରା ମଧ୍ୟ ହସ୍ତରେ ସେ କେତୋଟି ମୁଦ୍ରା ମଧ୍ୟ ପ୍ରଦର୍ଶନ କରୁଛନ୍ତି। କାରଣ ଇଏ ମୁଦ୍ରା କ'ଣ ପାଇଁ ନା ଇଏ ମୁଦ୍ରା ଦ୍ୱାରା ଦେବତାମାନେ ଭାଷାକୁ ବୁଝିଥାନ୍ତି, ଠଉରେଇଥାନ୍ତି। ଦେବତାମାନଙ୍କୁ ଭାଷା ବୁଝେଇବାର ମାଧ୍ୟମ ହେଉଛି ଏକମାତ୍ର ମୁଦ୍ରା। ତେଣୁ ମୁଦ୍ରା ଦ୍ୱାରା ସେ ମଧ୍ୟ ଦେବତାମାନଙ୍କୁ ପ୍ରସନ୍ନ କରୁଛନ୍ତି ଏବଂ ଆଉ ଅନ୍ୟମାନେ କରତାଳି ସହିତ ତାଙ୍କର ପାଠ ଚାଲିଛି, ଭଗବାନଙ୍କର ନାମ ଉଚ୍ଚାରଣ ଚାଲିଛି। କାରଣ ଗୀତ ଗୋବିନ୍ଦ ପାଠ କରିଥାନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ମଧ୍ୟ କରିଥାନ୍ତି, ରାମ ରାମ ମଧ୍ୟ ଉଚ୍ଚାରଣ କରିଥାନ୍ତି। ଏପଟେ ଦେଖନ୍ତୁ, ଇଏ ହେଉଛି ଆଦର୍ଶ, ଇଏ ହେଉଛି ଆଳତିର କ'ଣ, ଇଏ ହେଉଛି ଆଳତିର ଫଳସ୍ୱରୂପ। ଆଜି ଯୁବପିଢ଼ିମାନେ ଇଏ କୀର୍ତ୍ତନ କରୁଛନ୍ତି କରତାଳି ଦେଇକିରି ଏବଂ ଯୁବ ସମାଜ ଆଜି ଆଧ୍ୟାତ୍ମିକ ପଥରେ ଅଗ୍ରସର। ଇଏ ନିଶ୍ଚିତ ଭାବରେ ଆମର ସନାତନ ମହାନ, ଆମ ଦେଶ ମହାନ ଏବଂ ଆମ ସନାତନ ଧର୍ମ ଆମକୁ କ'ଣ ଶିଖାଏ? ଆମ ସନାତନ ଧର୍ମ ଶିଖାଏ ବାଣ୍ଟିକିରି ଖାଇବା ପାଇଁ। ଆମ ସନାତନ ଧର୍ମ ଆମକୁ କ'ଣ ଶିଖେଇଛି ନା ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ତେଣୁ ଆମ ସନାତନ ଧର୍ମର ଆମକୁ ଋଗ୍ବେଦ ଅନୁସାରେ ଯେଉଁ ଶସ୍ୟ କ୍ଷେତରେ ଉତ୍ପନ୍ନ ହୋଇଥାଏ ତାହାର ବଣ୍ଟନ ପ୍ରକ୍ରିୟା ଦେଖନ୍ତୁ। କାରଣ ଆମ ସନାତନ ଧର୍ମ ଆମକୁ ବାଣ୍ଟିବା ଶିଖେଇଛି। ଯାହା ଟିକେ ପାଇବା ଉପଲବ୍ଧି କରିବା, ତାକୁ ଅନ୍ୟକୁ ଉପଲବ୍ଧି କରେଇବା ହେଉଛି ଆମ ସନାତନ ଧର୍ମର ପରମ୍ପରା। ତେଣୁ ମହୋଦଧି ତୀରରେ ରହିକରି ଆଳତି ଦର୍ଶନ କରୁଛନ୍ତି ମା ବାପାମାନେ, ଭାଇ ଭଉଣୀମାନେ, ଏବଂ ଘରେ ବସିକରି ମଧ୍ୟ ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତିର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହୋଦଧିର ପରିସୀମା କେତେ?
କେଉଁଠୁ ଆରମ୍ଭ, କେଉଁଠୁ ଶେଷ? ଆପଣ ସମୁଦ୍ର ଆଳତୀ ଦେଖୁଛନ୍ତି ପ୍ରତ୍ୟେକ ଦିନ, ମହୋଦଧି ଆଳତୀ ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ ଆପଣ ଜାଣିଛନ୍ତି କି ତୀର୍ଥରାଜ ମହୋଦଧି କେଉଁଠୁ ଆରମ୍ଭ ହୋଇଛନ୍ତି, କେଉଁଠି ସରିଛନ୍ତି? ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପରିସୀମା ରହିଛି। ନିଶ୍ଚିତ ଭାବରେ ଜାଣିବା। ଦର୍ଶନ କରିଦିଅନ୍ତୁ ତୀର୍ଥରାଜଙ୍କର, ଆଉ ଟିକେ ପ୍ରଣାମ କରିଦିଅନ୍ତୁ। ଦେଖନ୍ତୁ କେତେ ଦୂରରେ ଆଜି ଅଛନ୍ତି ତୀର୍ଥରାଜ, କେତେ ଘୁଞ୍ଚି ଯାଇଛନ୍ତି, କେତେ ଗହନକୁ ଚାଲି ଯାଇଛନ୍ତି, କେତେ ଦୂରକୁ ଚାଲି ଯାଇଛନ୍ତି ତୀର୍ଥରାଜ ମହୋଦଧି। ଜପ କରୁଛନ୍ତି, କାରଣ ନୈବେଦ୍ୟ କରିସାରିଛନ୍ତି, ଭୋଗ ଅର୍ପଣ କରିସାରିଛନ୍ତି। ଭୋଗ କରିସାରିବା ପରେ ଟିକେ ଜପ, ଦେବତାଙ୍କର ମୂଳ ମନ୍ତ୍ର ଜପ, ଗାୟତ୍ରୀ ମନ୍ତ୍ର ଜପ ଟିକେ ରହିଥାଏ, ସେ ତାକୁ ଜପ କରୁଛନ୍ତି। ଜପ କରିସାରିବା ପରେ ଜପ ଜଳ ସମର୍ପଣ ରହିଛି। ଦେଖିବେ, ଜପ କରିସାରିବେ, ଟିକେ ଜଳ ଅର୍ପଣ କରିବେ। ହସ୍ତ ଆଗ ହସ୍ତ ଟିକେ ପ୍ରକ୍ଷାଳନ, କାନରେ ହାତ ମାରିଲେ। ଏପଟେ ମଧ୍ୟ ସେ ମୁଦ୍ରାକୁ ପ୍ରଦର୍ଶନ କରୁଛନ୍ତି, କାରଣ ନଦୀମାନଙ୍କର ସ୍ୱାମୀ ହେଉଛନ୍ତି ତୀର୍ଥରାଜ। ଯେତେ ନଦୀ ରହିଛନ୍ତି, ସବୁ ନଦୀ ଆସି ତୀର୍ଥରାଜଙ୍କ ପାଖରେ ମିଶିଛନ୍ତି। ଏପଟେ ଆଳତି ଦାନି ଉପରେ ଯେଉଁ କର୍ପୂର ରହିଛି, ସେ କର୍ପୂରକୁ ଆଣିକିରି ଭଲ ଭାବରେ ରଖୁଛନ୍ତି, କାରଣ ଅଗ୍ନି ପ୍ରଜ୍ୱଳିତ ହେବେ ତୀବ୍ର ଭାବରେ କର୍ପୂର ସହିତ ସଂଯୋଗ ହୋଇଗଲେ। କର୍ପୂର ପୁରେଣ ମନୋହରେଣ, ଦେବତାଙ୍କର ଅତି ପ୍ରିୟ ହେଉଛି କର୍ପୂର। ଦେବତାଙ୍କୁ ପ୍ରସନ୍ନ କରିଥାଏ କର୍ପୂର। ତେଣୁ ସୁନ୍ଦର ଭାବରେ ଘଣ୍ଟ ମଧ୍ୟ ତଳେ ପତିତ ହୋଇଛନ୍ତି ଭୂମିରେ, ବାଲି ଉପରେ। ସେ ଘଣ୍ଟକୁ ଆଣି ବର୍ତ୍ତମାନ ଘଣ୍ଟ କେତେବେଳେ ବାଜିବ, କରକଣ୍ଟକ ଘଣ୍ଟ ଧ୍ୱନି ଭିତରେ ଆଳତୀର ପର୍ବକୁ ଆପଣମାନେ ଦର୍ଶନ କରିବେ। କିନ୍ତୁ ଆଳତୀର ଯେଉଁ ପୂର୍ବ ପ୍ରସ୍ତୁତି ରହିଛି, ଚନ୍ଦନ ଲଗେଇଲେ, ଆଳତୀ ଦାନିରେ ଚନ୍ଦନ ଲଗେଇ ସାରିବା ପରେ ବର୍ତ୍ତମାନ ଫୁଲମାଳାଟିକୁ ସେ ଆଣିକିରି ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଦାନ କରିବେ ଆଳତୀ ଦାନିରେ। ତତ୍ପରେ ଆଳତୀର ବିଧାନ ଯାହା ରହିଛନ୍ତି ସେ ଆଳତୀ କରାଯିବ। କିନ୍ତୁ ତୀର୍ଥରାଜଙ୍କର ଆଳତୀ ଆମେ ପ୍ରତ୍ୟେକ ଦିନ ଦେଖୁଛେ, ତୀର୍ଥରାଜଙ୍କର ଦର୍ଶନ ପ୍ରତ୍ୟେକ ଦିନ କରୁଛେ, କିନ୍ତୁ ତୀର୍ଥରାଜଙ୍କର ପରିସୀମା କେଉଁଠୁ ଆରମ୍ଭ, ତୀର୍ଥରାଜଙ୍କର ପରିସୀମା କେଉଁଠୁ ଆରମ୍ଭ, କେଉଁଠି ଶେଷ, ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଳତୀକୁ ଦେଖନ୍ତୁ। ଆମ ସନାତନ ଧର୍ମ କେତେ ମହାନ। ସନାତନ ଧର୍ମ ଆମକୁ ବାଣ୍ଟିବା ଶିଖେଇଛି। ଆମେ ଯାହା ପାଉ ବାଣ୍ଟିକିରି ଖାଇଥାଉ, ୟା ଆମର ପରମ୍ପରା। ଘଣ୍ଟ ବାଜିଲା, ଘଣ୍ଟ ଧ୍ୱନି ମଧ୍ୟ କାନରେ ପଡ଼ୁଛି ଆପଣଙ୍କର। ଏବଂ ଆମର ଯାହା ପୂର୍ବର ବିଧାନ ରହିଛି, କାରଣ ଇଏ ଯେଉଁ ଆଳତୀ ହେଉଛି କ'ଣ ପାଇଁ? ଇଏ ବିଶ୍ୱ କଲ୍ୟାଣ ନିମନ୍ତେ। କାରଣ ପୃଥିବୀ ଶସ୍ୟଶାଳିନୀ ହଉ, ଉଚିତ ସମୟରେ ବର୍ଷା ହଉ ଏବଂ ପ୍ରାଣୀମାନଙ୍କର ହିତ ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ। ଆଉ ଆମ ସନାତନ ଧର୍ମ କ'ଣ ଶିଖେଇଛି ନା ବସୁଧୈବ କୁଟୁମ୍ବକମ୍, ସମସ୍ତେ ଆମର କୁଟୁମ୍ବ, ପରିବାର, ନିଜ ଲୋକ। ସେହିପରି ଭାବରେ ବେଦରେ, ଆମର ଋଗ୍ବେଦରେ ଏ ବଣ୍ଟନର ପ୍ରକ୍ରିୟା ଦେଖନ୍ତୁ କିପରି ଆମେ ବାଣ୍ଟିକିରି ଖାଇଥାଉ। ଭୂମିରୁ ଚାରି ଆଙ୍ଗୁଳି ଭୂମିର, ଧାନର କେଣ୍ଡାର ତଳଭାଗ ହେଉଛି ପଶୁଙ୍କର, ଆଉ ପ୍ରଥମ ଉତ୍ପନ୍ନର ପ୍ରଥମ କେଣ୍ଡା ଅଗ୍ନିର। କେଣ୍ଡାରୁ ଧାନ ଅଲଗା କରିବା ପରେ ଏକ ମୁଠା ଦାନା ପକ୍ଷୀମାନଙ୍କର, ଆଉ ଧାନରୁ ଚାଉଳ କରିବା ପରେ ଏକ ମୁଠା ଚାଉଳ ପିମ୍ପୁଡ଼ିଙ୍କର, ଏକ ଟିପା ଚାଉଳ ମାଛଙ୍କର। ପୁନଃ ସେଇ ଚାଉଳରୁ ଭାତ କରିବା ପରେ ପ୍ରଥମେ ଏକ ମୁଠା ଗୋମାତାଙ୍କର, ପ୍ରଥମ ଥାଳି ଘରର ବୃଦ୍ଧ ଜ୍ୟେଷ୍ଠଙ୍କର, ତତ୍ପଶ୍ଚାତ ଆମର ଥାଳି, ଆଉ ଶେଷ ମୁଠା ଭାତ ଶ୍ୱାନର, କୁକୁରର। ଏହା ହେଉଛି ଆମର ମହାନ ସନାତନ ସଂସ୍କୃତି। ତେଣୁ ଆମ ପାଇଁ ଗର୍ବର କଥା ହେଉଛି କ'ଣ ଯେ ଆମର ଏଇ ସଂସ୍କୃତିର ଅଂଶ ଅଟୁ। ଆମ ସନାତନ ଧର୍ମରେ ପ୍ରତ୍ୟେକ ଜୀବମାନଙ୍କ ପାଇଁ ରହିଛି ବ୍ୟବସ୍ଥା, ସୁବ୍ୟବସ୍ଥା, ଉତ୍ତମ ବ୍ୟବସ୍ଥା। ସେ ବ୍ୟବସ୍ଥା ଭିତରେ ଆମେ ବାଣ୍ଟିକିରି ଖାଇଥାଉ। ତେଣୁ ସୁନ୍ଦର ଭାବରେ ଆପଣ ସନ୍ଧ୍ୟା ସମୟରେ ଆଳତୀର ଦର୍ଶନ କରୁଛନ୍ତି। ମହୋଦଧି, ତୀର୍ଥରାଜ ମହୋଦଧି। କାରଣ ଇଏ ତ୍ରୁଧାତୁରୁ ଥକ୍ ପ୍ରତ୍ୟୟ, ତାରଣାର୍ଥକ, ତରିବା ବା ତାରିବା। ପୁଲିଙ୍ଗର ଅର୍ଥ ଶବ୍ଦଟି ନିଷ୍ପନ୍ନ ହେଲେ ତୀର୍ଥ, ତୀର୍ଥ ବୋଲି ହୋଇଥାଏ, କିନ୍ତୁ କ୍ଲିବଲିଙ୍ଗରେ ନିଷ୍ପନ୍ନ ହେଲେ ତୀର୍ଥମ, ତୀର୍ଥମ ବୋଲି ହୁଏ। ଆଉ ତୀର୍ଥ ଶବ୍ଦଟି ହେଉଛି ବହୁ ଅର୍ଥକ ଶବ୍ଦ, ଯାହାର ମୁଖ୍ୟ ଅର୍ଥ ଅଟେ କ'ଣ? ପୁଣ୍ୟକ୍ଷେତ୍ର। ଏବଂ ଆଳତୀ ଅଗ୍ନି ସଂଯୋଗ କଲେ, ବର୍ତ୍ତମାନ ସଂସ୍କାର କରୁଛନ୍ତି। ସେ ତାଙ୍କର ସଂସ୍କାର ପରେ ପରେ ପ୍ରଣାମ କରୁଛନ୍ତି। ଆଉ ପ୍ରଣାମ କରିସାରିବା ପରେ ବର୍ତ୍ତମାନ ସେ ଆଳତିକି ଦେଖନ୍ତୁ, ଉର୍ଦ୍ଧ୍ୱ ଦେଶକୁ ଉଠେଇକିରି ଆଗ ମଥାକୁ ଟିକେ ନୁଆଇଁ ଦେଲେ, ଆଳତି ଆରମ୍ଭ ହେଇଗଲା। ବର୍ତ୍ତମାନ ସେ ଆଳତି କରୁଛନ୍ତି କି ସୁନ୍ଦର ଭାବରେ ଦେଖନ୍ତୁ। ପାରାଟିଏ, ବିହଙ୍ଗଟିଏ ଆକାଶରେ ଯେମିତି ଲୋଟଣି ଖେଳିଥାଏ, ସେହିପରି ସେ ଆଳତି ଦାନିକୁ ସେ ଧରି ଆକାଶରେ କିପରି ଭାବରେ ସ୍ଥିରର ସହିତ ପାରାଟେ ଯେପରି ସତେ ପକ୍ଷୀ ଦ୍ୱାରା ସେ ଉଡ଼ୁଛି, ସେହିପରି ଆଳତି ଦାନଟି ସେ ଉର୍ଦ୍ଧ୍ୱରେ ରଖିଛନ୍ତି, ଶୂନ୍ୟରେ ଗୋଟିଏ ହାତରେ ଧରିଛନ୍ତି। ଏବଂ ଗୋଟିଏ ହାତରେ ଧରିବା ମଧ୍ୟ ଭାରି କଷ୍ଟଦାୟକ କଥା। କାହିଁକି ନା ଗୋଟା ହାତରେ ଧରିହେବନି, ତାର ଭାର ଅଧିକ, ଅଧିକ ଓଜନଦାର ଆଳତି ଦାନି, ତଥାପି ସେ ଧରିଛନ୍ତି ସୁନ୍ଦର ଭାବରେ ଆଉ ଆଳତି କରୁଛନ୍ତି ମହୋଦଧିଙ୍କର, ତୀର୍ଥରାଜଙ୍କର ଦିବ୍ୟ ଆଳତି, ମହା ଆଳତି, ଭବ୍ୟ ଆଳତି। ଅଗ୍ନି କିପରି ଭାବରେ ପ୍ରଜ୍ୱଳିତ ହେଉଛନ୍ତି, ଧୂମ୍ର ନିର୍ଗତ ହେଉଛି, କର୍ପୂର ବତୀ ବଳିତା ସଂଯୋଗ ହୋଇଛି, ଆଉ ଭକ୍ତମାନେ ଏହି ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆପଣ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବେ, ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଯିବ। ଏକ ଲୟରେ, ଏକ ଚିତ୍ତରେ ଆଳତିର ଦର୍ଶନ କରିବେ, ମନ ଭିତର ମଇଳା ସଫା ହେଇଯିବ। ତେଣୁ ଇଏ ହେଉଛି ଆଳତି ଦର୍ଶନର ଫଳ, ଇଏ ହେଉଛି ଆଳତି ଦର୍ଶନର ତୀର୍ଥରାଜ ମହୋଦଧିଙ୍କର କୃପା, ତୀର୍ଥରାଜ ମହୋଦଧିଙ୍କର ଅନୁଗ୍ରହ। ତେଣୁ ଏଇ ଅନୁଗ୍ରହକୁ ସମସ୍ତେ ଆଜି ପ୍ରାପ୍ତ ହେବା ପାଇଁ ଦେଖନ୍ତୁ, ତୀର୍ଥରାଜ ସ୍ଥିର ଥିଲେ, ଯେମିତି ଆଳତି ଆରମ୍ଭ ହେଇଛି କିପରି ଭାବରେ ଲହଡ଼ି ଗୋଟେ ପରେ ଗୋଟିଏ ଏତେ ତୀବ୍ର ଭାବରେ ଆଗକୁ ଆସୁଛନ୍ତି। ତେଣୁ ପୂଜକ ପୂଜ୍ୟ, ସେବ୍ୟ ସେବକ, ଇଏ ଅର୍ଚକ, ତେଣୁ ସ୍ୱତନ୍ତ୍ର ଭାବର ସହିତ ଦେବତାଙ୍କୁ ଆମେ ଯଦି ଅର୍ପଣ କରିବା, ଶ୍ରଦ୍ଧାଯୁକ୍ତ ହେଇକରି ପାଖକୁ ପଳେଇ ଆଇଲେ। ଦେଖନ୍ତୁ ଆଳତି କେଉଁଠି ହେଉଛି, ତୀର୍ଥରାଜ ଆସିକରି କେଉଁଠି ପହଞ୍ଚିଲେ ଏବଂ ତୀର୍ଥରାଜ କେଉଁଠି ଥିଲେ। ଆପଣ ଆଉ ଟିକିଏ ପୂର୍ବରୁ ଦେଖୁଥିଲେ କେତେ ଦୂରରେ ଥିଲେ ତୀର୍ଥରାଜ ମହୋଦଧି, ଯେମିତି ଆଳତି ହେଇଛି ପାଖରେ। ଇଏ ହେଉଛି ଭାବ। ଏବଂ ଏ କ୍ଷେତ୍ରର ଆଶ୍ଚର୍ଯ୍ୟ କଥା ହେଉଛି, କେବଳ ସେତିକି ନୁହଁ, ଅନେକ ଆଶ୍ଚର୍ଯ୍ୟ କଥା ରହିଛି ଏ କ୍ଷେତ୍ରରେ। ତେଣୁ ଚାଉଳରୁ ସବୁ ଜାଗାରେ ଭାତ, ଏଠି ଭାତରୁ ଚାଉଳ, ନିର୍ମାଲ୍ୟ, ସବୁ ଜାଗାରେ ମୁଣ୍ଡିଆ, ଏଠି କୁଣ୍ଡିଆ। ତେଣୁ ଅନେକ ମହିମା ରହିଛି ଏ କ୍ଷେତ୍ରରେ, ଅନେକ ରହସ୍ୟ ରହିଛି। ଯେତିକି ରହସ୍ୟମୟ ମହାପ୍ରଭୁ, ସେତିକି ରହସ୍ୟମୟ ତାଙ୍କର କ୍ଷେତ୍ର। ତାଙ୍କ କ୍ଷେତ୍ରରେ ଅନେକ ରହସ୍ୟ ରହିଛି। ତେଣୁ ତୀର୍ଥରାଜ ମହୋଦଧିଙ୍କର ପରିସୀମା କେଉଁଠୁ ଆରମ୍ଭ, କେଉଁଠୁ ଶେଷ? ତେଣୁ ପଞ୍ଚତୀର୍ଥ ମାର୍କଣ୍ଡେୟଂ ବଟକୃଷ୍ଣ ରୋହିଣେୟଂ ମହୋଦଧିಂ ଇନ୍ଦ୍ରଦ୍ୟୁମ୍ନ ସରେଶ୍ଚୈବ ପଞ୍ଚତୀର୍ଥୋ ବିଧି ସ୍ମୃତ। ତେଣୁ ଇଏ ସୁନ୍ଦର ଭାବରେ ଭାଗବତରେ ମଧ୍ୟ ଦେଖନ୍ତୁ କି ତୀର୍ଥରାଜ ମହୋଦଧିଙ୍କର ଯେଉଁ କ୍ଷେତ୍ର ଆପଣ ଦେଖୁଛନ୍ତି, ଇଏ ସକଳ ତୀର୍ଥମୟ, ସବୁ ତୀର୍ଥ ୟାରି ଭିତରେ, ୟାଙ୍କରି ଭିତରେ। କାରଣ ପ୍ରଭୁ ଯେତେବେଳେ ଏଠି ବିରାଜମାନ କଲେ, ପ୍ରଭୁ ଯେତେବେଳେ ଅଧିଷ୍ଠିତ ହେଲେ ନା, ସେତେବେଳେ ସବୁ ତୀର୍ଥଙ୍କୁ ସଙ୍ଗରେ ଧରି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ମାର୍କଣ୍ଡେ ବଟେ କୃଷ୍ଣ ରୋହିଣ୍ୟାಂ ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରସ୍ନାୟୀ ପୁନର୍ଜନ୍ମಂ ନ ଲଭତେ ଲଭ୍ୟତେ। ମହୋଦଧି କାହାକୁ କୁହାଯାଏ ନା ଉଦକାନି ଧୀୟନ୍ତେ ଅତ୍ର ଇତି ଉଦଧୀହି କର୍ମାଧିକରଣ। ଉଦକାନି ଧୀୟ ମାନେ ଆମର ଉଦକାନି ଧୀୟନ୍ତେ, ଉଦକାନି ଧୀୟନ୍ତେ ଅତ୍ର ଇତି ଉଦଧୀହି, ଇଏ ହେଉଛି ଆମର କର୍ମାଧିକରଣ ସମାସ। ଅର୍ଥ କ'ଣ ନା ଶ୍ରୀକ୍ଷେତ୍ରସ୍ଥ ସମୁଦ୍ର। ଯଦି ଆମେ ସଂସ୍କୃତ ଭାଷା ଅମରକୋଷରେ ସମୁଦ୍ରର ଆମର 15 ଗୋଟି ପର୍ଯ୍ୟାୟବାଚୀ ରହିଛି ଶବ୍ଦ, ସେଥିରେ ଇଏ ମହୋଦଧି ଶବ୍ଦ ନାହିଁ। ଆପଣ ଦେଖିବେ ସମୁଦ୍ରର ଅମରକୋଷ ଗ୍ରନ୍ଥରେ 15ଟି ପର୍ଯ୍ୟାୟବାଚୀ ଶବ୍ଦ ରହିଛି, ତା ଭିତରେ ମହୋଦଧି ନାହିଁ। କିନ୍ତୁ ନାରଦୀୟ ପୁରାଣରେ ଏ ସମୁଦ୍ରର ଯେଉଁ 8 ଗୋଟି ନାମ ରହିଛି, ଆମର ଦକ୍ଷିଣ ଉଦଧି, ସମୁଦ୍ର, ତୀର୍ଥରାଜ, ଲବଣ ଉଦଧି, ସାଗର, ମହାସିନ୍ଧୁ, ସରିତପତି, ସାଗର, ବିନ୍ଦୁ ସାଗର, ଏଥିରେ ରହିଛନ୍ତି ମହୋଦଧି, ମହାସିନ୍ଧୁ, ଲବଣ ଉଦଧି। ତେଣୁ ମହାପ୍ରଭୁଙ୍କର ଗୁଣଗାନରେ ଇଏ ମହାଶବ୍ଦଟି ବିଶେଷଣ ହୋଇକରି ଯୋଡ଼ି ହେଇଥିବା ଗୋଟେ ପ୍ରକାର ମନେ ହୁଏ। ଯେପରି ଆପଣ ଦେଖିବେ ମାନେ ମହାପ୍ରଭୁ ମହାଦୀପ, ମହାପ୍ରଭୁଙ୍କର ଦୀପ ଉଠୁଛି ପ୍ରତ୍ୟେକ ଏକାଦଶୀରେ ଚୂଡ଼ାଦେଶକୁ, ଅଁଳା ବେଢ଼ାକୁ।
ତେଣୁ ମହାଦୀପ, ମହାପ୍ରଭୁଙ୍କର ବାହୁ ଭୁଜକୁ ମହାବାହୁ ମହାପ୍ରଭୁ ବୋଲି ମଧ୍ୟ କୁହାଯାଏ, ମହାପ୍ରସାଦ। ଠିକ୍ ସେହିପରି ମହାଯୁକ୍ତ ଉଦଧି ମହୋଦଧି। କିନ୍ତୁ ଇଏ ସମ୍ବନ୍ଧରେ ମଧ୍ୟ ଶାସ୍ତ୍ରୀୟ ମତରୁ କିଛି ଜଣାପଡ଼େ ନାରଦ ପୁରାଣରେ ଯେ ପ୍ରାଚୀନ ପୌରାଣିକ କାଳରେ ସୁମେରୁ ପର୍ବତର କାଞ୍ଚନ ଶୃଙ୍ଗରେ ମାତା ଶ୍ରୀଦେବୀ ଜଗତ ସ୍ରଷ୍ଟା ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ସ୍ଥାନଟି ଶ୍ରେଷ୍ଠ ସ୍ଥାନ ବୋଲି ପଚାରିଥିଲେ, ମା ପଚାରିଛନ୍ତି, ପ୍ରଭୁ ଏ ଜଗତରେ କେଉଁ ସ୍ଥାନଟା ଶ୍ରେଷ୍ଠ କି, କେଉଁ ସ୍ଥାନଟା ସବୁଠାରୁ ପୁଣ୍ୟ ସ୍ଥାନ, ବଡ଼ ସ୍ଥାନ, ଟିକେ ମହାପ୍ରଭୁ କୁହନ୍ତେନି? ଜଗନ୍ନାଥଙ୍କୁ ପଚାରିଛନ୍ତି ଭୂଦେବୀ ନାରଦ ପୁରାଣରେ। ତେଣୁ ଯେତେବେଳେ ପଚାରିଛନ୍ତି କି ନାରଦ ପୁରାଣରେ ସୁମେରୁ ପର୍ବତରେ କାଞ୍ଚନ ଶୃଙ୍ଗରେ ଶ୍ରୀଦେବୀ ପଚାରିଛନ୍ତି ମହାପ୍ରଭୁଙ୍କୁ, ଲକ୍ଷ୍ମୀ ପଚାରୁଛନ୍ତି ଜଗନ୍ନାଥଙ୍କୁ, ଜଗତ୍ସ୍ରଷ୍ଟା ଭଗବାନଙ୍କୁ, ପ୍ରଭୁ କେଉଁ ସ୍ଥାନଟି ଶ୍ରେଷ୍ଠ? ମହାପ୍ରଭୁ ଉତ୍ତର ଦେଇଛନ୍ତି ଯେ ଉତ୍ତରରେ ମହାପ୍ରଭୁ କହିଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କହିକିରି ତାହାକୁ ଚିହ୍ନିତ କରିବା ପାଇଁ ତତ୍ରୈବ ପ୍ରମାଣ ଦେଇଛନ୍ତି। ତତ୍ରୈବ ଦକ୍ଷିଣ ଉଦଧି ଶବ୍ଦ ପ୍ରୟୋଗ ହୋଇଛି ସେଠି। ତେଣୁ ସେହି ବର୍ଣ୍ଣନାରୁ ଦକ୍ଷିଣ ଉଦଧି ହିଁ ମହୋଦଧି ବୋଲି ଜଣାଯାଏ। ଏବଂ ମହୋଦଧିର ସ୍ଥାନ ତାପରେ ମଧ୍ୟ ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରଣୀୟ ବୋଲି ଉଲ୍ଲେଖ ରହିଛି। ମହୋଦଧି ସ୍ନାନ ପରେ ମହାପ୍ରଭୁଙ୍କ ଦର୍ଶନର ବିଧାନ। କ୍ଷେତ୍ରକୁ ଆସୁଛେ, ପ୍ରତ୍ୟେକ କଥାର ବିଧି ରହିଛି। ଆଳତି ଚାଲିଛି କିପରି ଭାବରେ ଦେଖନ୍ତୁ, ଘଣ୍ଟ ଘଣ୍ଟା କରକଣ୍ଟକ ଘଣ୍ଟ ଧ୍ୱନି ମଧ୍ୟରେ ଅପୂର୍ବ ଆଳତି, ଦିବ୍ୟ ଆଳତି, ଇଏ ସମାବେଶ ଭିଡ଼ ଲାଗି ରହିଛି ଦେଖନ୍ତୁ କିଭଳି ଭାବରେ ଆଳତି ଦର୍ଶନ ପାଇଁ। ତେଣୁ ଦକ୍ଷିଣ ଉଦଧି ହିଁ ମହୋଦଧି, ତେଣୁ ମହୋଦଧି ହିଁ ତୀର୍ଥରାଜ ଅଟନ୍ତି। ତେଣୁ ଏଇ ଯେଉଁ ଦକ୍ଷିଣ ମହୋଦଧି ତଟରେ, ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦ୍ୱୀପ ନବଖଣ୍ଡରେ ଇଏ ସଂକ୍ଷେପ। ତେଣୁ ଭାରତବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମରେ ବିସ୍ତାର ଉତ୍କଳ ନାମକ ଦେଶରେ ଆର୍ଯ୍ୟାବର୍ତ୍ତ କେଉଁଠି ନା ଅଗ୍ନିକୋଣରେ। ଅଗ୍ନିକୋଣ ଦକ୍ଷିଣ ମହୋଦଧି ତଟ ଆଳତି ସମ୍ପନ୍ନ ହେଲେ। ଆଉ ଯେଉଁ ଘଣ୍ଟ ନିନାଦ ଆପଣଙ୍କୁ ଶ୍ରବଣ ପୁଟରେ ପଡ଼ୁଥିଲା, ଘଣ୍ଟ ଧ୍ୱନି, ସିଏ ବର୍ତ୍ତମାନ ଆଉ ବାଜୁନାହିଁ। ଘଣ୍ଟ ଆଳତି ସରିଲା, ସମାପ୍ତ। ଘଣ୍ଟ ବାଜିବା ମଧ୍ୟ ସମାପ୍ତ। ଘଣ୍ଟ ଯେପରି ପୂର୍ବବତ୍ ପତିତ ହୋଇଥିଲେ ଭୂମିରେ ବାଲୁକାରେ, ଠିକ୍ ସେହିପରି ବର୍ତ୍ତମାନ ମଧ୍ୟ ଘଣ୍ଟକୁ ପତିତ କରି ଦିଆଗଲା। ଘଣ୍ଟ ତଳେ ପଡ଼ିକିରି ରହିଲେ ଏବଂ ସେ ଦିବ୍ୟ ଅପୂର୍ବ ଆଳତୀକୁ ଧରି ଆଚାର୍ଯ୍ୟ ଏବଂ ତାଙ୍କ ସହିତ ସହଯୋଗୀ ତାଙ୍କର ଗଡ଼ୁ ପାତ୍ର ଧରିଛନ୍ତି। ସେ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ତୀର୍ଥରାଜଙ୍କ ସନ୍ନିଧିରେ। ପ୍ରଣାମ କରିଦିଅନ୍ତୁ ଯେଉଁମାନେ ଘରେ ରହିଛନ୍ତି। ଆହା ହା, କି ଅପୂର୍ବ ଇଏ ଦୃଶ୍ୟ! ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାତ୍ ପାପନାଶନಂ। ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାତ୍ ପାପନାଶନಂ। ଦକ୍ଷିଣ ମହୋଦଧି ତଟ ଇଏ, ସମୁଦ୍ର ଉତ୍ତରରେ ପ୍ରକଟ, ନାମ ଯା ପୁରୁଷ ଉତ୍ତମ, ସକଳ କ୍ଷେତ୍ର ତହୁଁ ଜନ୍ମ। ଆହା, ନାମ ଯା ପୁରୁଷ ଉତ୍ତମ, ସକଳ କ୍ଷେତ୍ର ତହୁଁ ଜନ୍ମ। ସକଳ କ୍ଷେତ୍ରଙ୍କର ଏଇଠୁ ଜନ୍ମ, ଆବିର୍ଭାବ। ତେଣୁ ତୀର୍ଥରାଜଙ୍କୁ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ କଲେ। ଏବେ ଭକ୍ତମାନେ ସେ ଆଳତୀକୁ ଗ୍ରହଣ କରିବେ। ଦେଖନ୍ତୁ, ପଳେଇ ଆସିଲେ କୂଳକୁ, ପ୍ରଣାମ କରିଦିଅନ୍ତୁ। ହେ ତୀର୍ଥରାଜ, ହେ ଅଚ୍ୟୁତ ପ୍ରିୟ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳେ ଇଏ ଅକିଞ୍ଚନ ଦାସକୁ ଭକ୍ତି ଦିଅନ୍ତୁ ପ୍ରଭୁ। କାରଣ ଭକ୍ତିରେ ରହିଛି ଶକ୍ତି, ଭକ୍ତିରେ ରହିଛି ମୁକ୍ତି, ଭକ୍ତି ହେଉଛି ଜୀବମାନଙ୍କର ଗତି। ଦେଖନ୍ତୁ, ଆଳତି ଦର୍ଶନ କରୁଥିଲେ, ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି।
ପ୍ରଣାମ କରୁଛନ୍ତି। ସୁନ୍ଦର ଭାବରେ ଆଳତି ଦେଖୁଥିଲେ, ବର୍ତ୍ତମାନ ପ୍ରତୀକ୍ଷା କରିଛନ୍ତି ଭକ୍ତମାନେ, ସେ ଆଳତିକୁ ଟିକେ ଗ୍ରହଣ କରିବେ। କାରଣ ଆଳତି ଗ୍ରହଣରେ ଆଘ୍ରାଣଂ ମୁକ୍ତି ଦହତ ସ୍ୟାତ ନିତ୍ୟମ। ଆଳତିକୁ ହାତରେ ନେଇକରି ମଥାରେ ଲଗେଇବେ, ମୁଣ୍ଡରେ ଲଗେଇବେ। କିଏ ଛୋଟ ପିଲାମାନଙ୍କର ଟିକେ ଶରୀର ଆରୋଗ୍ୟ ମଧ୍ୟ ହୋଇଥାଏ ଆଳତି ଯେ ଯେଉଁମାନେ ଗ୍ରହଣ କରିଥାନ୍ତି। ଦେଖିବେ, ଯେଉଁ ସ୍ଥାନରେ ପୀଡ଼ା ଥିବ, ଜ୍ୱର ହେଉଥିବ, ପ୍ରଭୁଙ୍କର ଟିକେ ଆଳତି ଆପଣ ନେଇକି ମସ୍ତକରେ ଲଗେଇଦେବେ। ହେ ପ୍ରଭୁ ଜ୍ୱର ହର, ପ୍ରଭୁ ଦୁଃଖ ହର, କଷ୍ଟ ହର, ଏହିପରି ଭାବରେ ମନେ ମନେ ଚିନ୍ତା କରିବେ, ପ୍ରଭୁଙ୍କୁ ପରମାତ୍ମାଙ୍କୁ ଜଣେଇବେ। ଶକ୍ତି ସେଇ ପରମାତ୍ମାଙ୍କର ଦିବ୍ୟ ଶକ୍ତି ଦ୍ୱାରା ଶରୀର ମଧ୍ୟ ଆରୋଗ୍ୟ ହୋଇଥାଏ। କାରଣ ମନ ଭିତରେ ବିଶ୍ୱାସ ଯଦି ଅଛି, ଇଏ ବା ଅସମ୍ଭବ ଇଏ ସଂସାରରେ। ଆଳତି ଗ୍ରହଣ କରୁଛନ୍ତି ସୁନ୍ଦର ଭାବରେ। ଏ ଆଳତି ପରମ ଶାନ୍ତି ପ୍ରଦାୟକ କଲ୍ୟାଣକର ଇଏ ଆଳତି, ଦିବ୍ୟ ଆଳତି। କିନ୍ତୁ ମହୋଦଧିଙ୍କର ପରିସୀମା କେଉଁଠୁ? ରାଜା ସମସ୍ତ ତୀର୍ଥାନାଂ ସାଗର ସରିତାଂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠୋସୌ ସର୍ବକାମଦ, ନାରଦ ପୁରାଣ। ତେଣୁ ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ନାଶ କରେ, ସେପରି କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ, ତୀର୍ଥକ୍ଷେତ୍ରରେ 3.5 କୋଟି ତୀର୍ଥ ସଂସାର, 3.5 କୋଟି ଯେତେ ତୀର୍ଥ ଥିଲେ ମଧ୍ୟ ଇଏ ମହୋଦଧି ହେଉଛନ୍ତି ସମସ୍ତ ପାପନାଶନକାରୀ ତୀର୍ଥରାଜ। ତେଣୁ ଏଠାରେ ସ୍ନାନ, ଦାନ, ହୋମ, ଜପ, ଦେବତା ଅର୍ଚ୍ଚନ ଯାହା କିଛି ଆପଣ କରିବେ, ତାହା ସବୁ ଅକ୍ଷୟ, ମାନେ ସେ ପୁଣ୍ୟ ନଷ୍ଟ ହେବ ନାହିଁ। ବାମଦେବ ସଂହିତାରେ ମଧ୍ୟ କୁହାଯାଇଛି ଯେ 2 କ୍ରୋଶ 4 ମାଇଲ ଜଳରେ ଆପଣ ଦେଖିବେ, ଏଠି ଗୋଟେ ବାମଦେବ ସଂହିତାରେ ମଧ୍ୟ ପ୍ରମାଣ ମିଳୁଛି, 4 ମାଇଲ ଜଳରେ ନିମଗ୍ନ ଅବଶିଷ୍ଟ 3 କ୍ରୋଶ ଭୂଭାଗରେ, ଇଏ ପଞ୍ଚକୋଶର 2 କୋଶ ପାଣି ଭିତରେ, ଆଉ 3 ମାଇଲ ଭୂଭାଗରେ 3 କ୍ରୋଶ ସାଗରରେ କ୍ଷେତ୍ରର ସୀମା 4 ମାଇଲ ବ୍ୟାପି ରହିଥିବାରୁ ସାଗର ହେଉଛି ତୀର୍ଥରାଜ ମହୋଦଧି। ତେଣୁ ଶୃଣୁ ବୈଷ୍ଣବ କ୍ଷେତ୍ରସ୍ୟ ଚାୟତଂ ପଞ୍ଚକ୍ରୋଶକಂ ଦ୍ୱିକ୍ରୋଶಂ ସାଗରେ ସ୍ୟାତ୍ ତ୍ରିକୋଶ ପୃଥିବୀ ତଳେ ସର୍ବେ ପୁଣ୍ୟಂ ହିମବତୋ ପୁଣ୍ୟାଚ ସର୍ବତାଃ ସମୁଦ୍ରଗାଃ ସମୁଦ୍ରାଶ୍ଚ ସର୍ବେ ପୁଣ୍ୟାଃ ସମନ୍ତାଃ। ତେଣୁ ନଦ୍ୟା ସମୁଦ୍ରଗାଃ ପୁଣ୍ୟା ସମୁଦ୍ରାଶ୍ଚ ବିଶେଷତଃ। କୂର୍ମ ପୁରାଣ। ପୁରାଣରେ ସମୁଦ୍ରରେ କେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ତୀର୍ଥରାଜ ବୋଲି କୁହାଯାଇଛି ନା ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତଂ ଦ୍ୱିକ୍ରୋଶಂ।